ହାଇ ଗାଇସ୍, ତ ଆଜି ଆମେ ଯାଉଛୁ ଡେଟ୍ରେ, ମାନେ ମୁଁ ମମ୍କୁ ନେଇକି ଯାଉଛି ଡେଟ୍ରେ। ଆଉ ମମ୍କୁ ନେଇ ଗଲେ ଆମର ଅଛନ୍ତି ଜଣେ ଜଗତସିଂହପୁର ବାଲା, ସେ ତ କହିବେ ମୁଁ ସବୁଆଡ଼େ ଯିବି। ଦେଖ ମମ୍ର କି ଦାନ୍ତ, ଦାନ୍ତ ଦେଖ, ମମ୍ର ଦାନ୍ତ ଦେଖ। ମମ୍ ପୁରା ଲିପଷ୍ଟିକ୍ ଆଜି ଲଗେଇ ଦେଇଛି, ମନା କରୁଥିଲା। ମୁଁ କହିଲି ନାଇଁ, ଟିକେ ଲଗେଇ ଦିଏ, ସୁନ୍ଦର ଦେଖାଯିବ। ଗୋଟେ ଶାଢ଼ୀ ବି ଗୋଟେ ପିନ୍ଧିଲାନି ଭଲଟା, କହିଲା ମୁଁ ଏଇ ଶାଢ଼ୀ ପିନ୍ଧିବି। ଦେଖ କେମିତି ବୁଲେଇ ବାଲେଇ ଦେଖାଉଛି। ତ ଆମେ ଡେଟ୍ରେ ଯାଉଛୁ।
ବଳେଇ।
ଆରେ କିଛି କାମ ଧନ୍ଦା ନାହିଁ। ତ ଆମେ କୋଉଠିକୁ ଯାଉଛୁ, କ'ଣ କ'ଣ ଖାଉଛୁ, କ'ଣ ନାହିଁ, ଆରେ ଖାଲି ପଛରେ ଆମେ କହିବୁ ସେଇ ଜାଗାରେ ହେଲା।
ପଛରେ କହିବୁ। ଟାଟା।
ଟାଟା। ହାଇ ଗାଇସ୍, ତ ଆମେ ଅବିକା ଚାଲିଲୁ। ଗାଡ଼ି ଆମର ଚାଲିଛି, ଚାଲିଛି, ଚାଲିଛି। ଇଏ ହେଉଛି ଆମର କଟକ ସହର, ଧବଳ ଟଗର। ସୋମା ଆମର ଗାଡ଼ି ଚଲାଉଛି, ଚଲାଉଛି, ଗାଡ଼ି ଚାଲିଛି, ଚାଲିଛି। ଆମର ପଛରେ ବସିଛନ୍ତି, ପୁରା କହୁଛନ୍ତି କି ଖରାଲୋ, କି ଖରାଲୋ। ଦେଖନ୍ତୁ, ନୂଆ ବୋହୂ ହେଇଯାଇଛନ୍ତି, ଆଖିଟାକୁ ମାରୁଛନ୍ତି। ମୋର ଟିକେ ଇଚ୍ଛା ଟିକେ ନୂଆ ନୂଆ ରେଷ୍ଟୁରାଣ୍ଟ ଯାଇକି ଟିକେ ଖାଇବା ଆଉ ଫଟୋ ଉଠେଇବା। ସେଇଥିପାଇଁ କି ଟିକେ ଯାଉଛୁ ନୂଆ ରେଷ୍ଟୁରାଣ୍ଟକୁ। ଜାଣିନି କେମିତିଆ କ'ଣ ଖାଇବା ହେବ, କ'ଣ ନାହିଁ। ମୁଁ ଆପଣଙ୍କୁ ଦେଖେଇବି ସେଠି କ'ଣ କେମିତି ଖାଇବା ଖାଉଛେ। ମମର ମୁହଁଟାକୁ ତ ଆପଣମାନେ ଦେଖି ଯାଉଥିବେ, ବୁଢ଼ୀ ମାଉସୀ ଭଳିଆ ପୁରା ଦେଖାଯାଉଛି। ନାକଟାକୁ ଏଡ଼େ ଲମ୍ବା କରି, ଲିପଷ୍ଟିକ୍ ଲଗେଇ, ଖରା ଖାଇ ପୁରା ବୁଢ଼ୀ ମାଉସୀ ଭଳିଆ ଦେଖାଯାଉଛି। ସୁନ୍ଦର ଦେଖାଯାଉଛି ନା ନାହିଁ ମମ୍ କୁହନ୍ତୁ। ମୁଁ ତ ପୁରା ମୁହଁ ପୁରା ଘୋଡ଼େଇ ଦେଇଛି, ଏତେ ଖରା। ଆଉ ଆପଣମାନଙ୍କୁ ନେଇକି ଦେଖାଉଛୁ କେଉଁ ରେଷ୍ଟୁରାଣ୍ଟକୁ ଯିବୁ ବୋଲି। ସୋମାକୁ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ଆମ ସୋମା, ଆଉ ଆମେ ଆଉଛୁ ତିନି ଜଣ। ଆମେ ଆଜି ଅବିକା ଆସି ପହଞ୍ଚିଗଲୁ ଶ୍ଲୋକା ରେଷ୍ଟୁରାଣ୍ଟରେ, ଯେଉଁଟାକି ହେଉଛି କନିକା ରୋଡ଼ରେ। ହଁ, ମମ୍ର ସୋମାର ଭିତରକୁ ଯାଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଶ୍ଲୋକା ରେଷ୍ଟୁରାଣ୍ଟରେ ଆମେ କ'ଣ କରୁଛୁ, କ'ଣ ନାହିଁ। ଦେଖ, ଉଠିଲେ, ଉଠିଲେ, ଯାଉଛନ୍ତି, ଚଢ଼ୁଛନ୍ତି। ଦେଖ, ଚଢ଼ିଲେ, ଚଢ଼ିଲେ। ମମ୍ର ଇଚ୍ଛା ହେଲାଣି ଏମିତି ଘାସ ଲଗେଇବାକୁ, ତ ଆମର ଟିକେ ଲଗେଇଦେବା। ମମ୍ର ମନ ପୁରା ଖୁସି, ହାପି। ସୋମା ବି ଚଢ଼ିଲା। କେହି ନାହାନ୍ତି ଆଙ୍କର। ସୋମା ବି ଯାଉଛି। ଏପଟେ ଜାଗାରେ ବସିବା। ସୋମା ସିଟ୍ ଚୁଜ୍ କଲା। ଦେଖନ୍ତୁ, ସେଠି ବସିବା ଚାଲୁନୁ, ଲାଇଟ୍ ଲାଗୁଛି। ମୁଁ କହିଲି ସେଠି ଲାଇଟ୍ ଲାଗିଛି, ସେଠି ବସିବା ବୋଲି। ସୋମା ବସିଲା, ମମ୍ ବସିଲା। And I will show you whole restaurant. Yeah, it is calm. ଏଥିରେ କହ, ମୁଁ ଲଗେଇବି। ନା ନା ନା, ତୁ କହ।
ଆମର ଘାସ ଲଗେଇଦେ, ଭଲ।
ଇଏ ତାଙ୍କର ଘାସ ଲଗାଇବା ବୋଲି ବହୁତ ଇଚ୍ଛା ହେଲାଣି। ଟିକେ ଘାସ ଟିକେ ଆଣିକି ଲଗେଇଦେବା।
ଭଲ ଲାଗୁଛି।
କାନ୍ଥ ଅସନା ହବନି, କାନ୍ଥ ଅସନା ହବନି ନୁହଁ।
ହଉ।
ଦେଖ, ଆନିଭର୍ସରୀ ଆଉ କାହାର, ଇଏ ଯାଇକି ନିଜେ ଉଠେଇଲାଣି, କ'ଣ କହିବ ଆଉ।
ଆଲୋ, ମତେ ଗେଲା କରୁନୁ। ଇଏ ଗେଲା ଶୋଇ ପଡ଼ିଲାଣି।
ଚାଲିଛି, ଚାଲିଛି। ଆର ଗୋଟେ ପିଲା ହାପି ଆନିଭର୍ସରୀ ପଛରେ ଲେଖା ହେଇଛି, ନିଜ ଫଟୋ ଉଠେଇ ସାରିଲାଣି। ପଇସା ବଢ଼ିଆ ଉଠଉଛି କିନ୍ତୁ ଇଏ କ'ଣ କହିବ କହୁନ?
ନିଜେ ନିଜେ ଜମା ଉଠେଇବ କି?
ମୁଁ ଉଠେଇଛି।
ତାପରେ ମତେ କହିବ ଫଟୋ ଉଠେଇ।
ଦେଖ ଦେଖ,
ଖାଇବା ଚାଲିଛି। କ'ଣ କ'ଣ ଅର୍ଡ଼ର କରିବେ, କ'ଣ ନାହିଁ। କ'ଣ ଅର୍ଡ଼ର କଲ ଷ୍ଟାର୍ଟରରେ?
ଷ୍ଟାର୍ଟର ଅର୍ଡ଼ର କଲୁ ଆମ ଦୁଇ ଜଣଙ୍କ ପାଇଁକି।
ଟିକେ ଜୋରେ କହୁନ, ଶୁଭା ଯାଉନି।
ତନ୍ଦୁର ଚିକେନ୍ ହାଫ୍ କଲୁ ହେଲା। ଆଉ ମମ୍ ତା ଚିକେନ୍ ଖାଇବନି, ମସରୁମ୍ ସଲ୍ଟ ଆଣ୍ଡ ପେପର ଖାଇବ।
କ'ଣ?
Mushroom salt and pepper.
Pepper?
ହଁ।
ପେପର ନା ବୋଟଲ?
ବଟର।
ପିପରକୁ କହିଲେଣି ପେପର, କ'ଣ କହିବ କିଛି କହିହେବନି।
ମୁଁ ତ କହିବ।
ଆଉ ଇଏରେ?
ଇଏ ଯେ ସେଇଟା ଡିସାଇଡ୍ କରିନୁ, କରିବୁ ଆଉ।
Main course ରେ? ମମ୍, ମେନ୍ କୋର୍ସରେ କ'ଣ ଖାଇବୁ?
ଚିକେନ୍ ଖାଇବ।
ଦେଖ କେମିତି ରାଗି ନେଇଛି।
ସେ କହୁଛି ଚିକେନ ଖାଇବ ନାହିଁ, ମାମା ଆଡ଼େ କହୁଛି ମାମା ଚିକେନ ଖାଇବ।
ମୁଣ୍ଡ ଖରାପ ଆର ରଙ୍ଗିଲାଟା।
ଏଇ ନାନୀ, ମସରୁମ୍ ମାନେ ମସରୁମ୍ ବିରିୟାନୀ ମାଗେ।
ଆର ଖାଲି ଖାଇବା, ଆର ଖାଲି ଖାଇବା। ଦେଖ, ତାଙ୍କର ଭାଙ୍ଗି ସାରିଲା।
ଏଇ ଆଗରୁ ତଳ ନା ତଳ ଗିନାକୁ କଣା କରିକି ପୁରେଇଥିବ।
ଆସିଗଲା ସଲ୍ଟ ଆଣ୍ଡ ପେପର ମସରୁମ୍ ବାଲା।
ମମ୍ ବି ଖାଇଲା। ମମ୍ ଖାଅ। ମମ୍ ଖାଇଲା, ଖାଇଲା, ଚାଲିଛି, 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 ଖାଇଦେ ହେଲା। କେମିତି ଲାଗୁଛି ଟେଷ୍ଟ? ମିଛ ବାଲା କୁହନ୍ତୁନି, ସତ ବାଲା କୁହନ୍ତୁ। ଭଲ ହେଇଛି? ଓକେ। ତ ମୁଁ ଏବେ ଖାଉଛି ସଲ୍ଟ ଆଣ୍ଡ ପେପର୍। ମୁଁ ଜାଣିନି କ'ଣ ରିଭ୍ୟୁ ଦେଲା, but I genuinely like it. ପୁରା କ୍ରିସ୍ପି ଅଛି and I like it 10 by 10. ବହୁତ ଜୋର କାଶ ହେଉଛି, କାହିଁକିନା ବାପୁନ ତା କଥା ମନେ ପକାଉଛନ୍ତି। ମାମା, ରାଗ ହେଇଛି? ବହୁତ ରାଗ। ସୋମା ଆମର ଚାଟି ଚୁଟି ପ୍ଲେଟ୍ରେ ଖାଇଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଖାଇଲା, ଚାଲ ଚାଟିଆ, ପୁଣି ଚାଟିଲା, ପୁଣି ଖାଇଲା। ତାଙ୍କ ରେଷ୍ଟୁରାଣ୍ଟରେ ଯିଏ ଥିବ ବାସ୍ନା ମାରିଲା ବାଲା, ତାଙ୍କୁ ବି ଟିକେ ହେଲ୍ପ କରିଦେଲା ସୋମା, ଚାଟି ଚୁଟି ଖାଇଦେଲା। ମମ୍ ତ ପୁରା ମୁଣ୍ଡଟାକୁ ନେଇକି ପ୍ଲେଟ୍ ଭିତରେ ଘୋଷେଇ ସାରିଲାଣି ଖାଇବା ବୋଲି। ଆମର ଚାଲିଛି, ଆଙ୍କର ଖାଇବା ସରିଲା। କେମିତି? 10 by
10 by 10.
Okay, next ଆମେ କ'ଣ ମଗେଇବା ମେନ୍ କୋର୍ସରେ?
ନେକ୍ସଟ ଆମେ
ଟିକେ ଜୋରେ କହିଲେ ଭଲ ହୁଅନ୍ତା। ଟିକେ ଜୋରେ କହୁନ ନା ବୋପା। ତାଙ୍କର ଖାଇବା ଚାଲିଛି।
ନେକ୍ସଟ ଆମେ ମଗେଇବା ବିରିୟାନୀ ମଗେଇବୁ, ମସରୁମ୍ ବିରିୟାନୀ।
ଜୋରେ କୁହ।
ମସରୁମ୍ ଟିକେ ଫେଭରାଇଟ୍ ତ, ସେଥିପାଇଁ ମସରୁମ୍ ବିରିୟାନୀ ମଗେଇବୁ।
ଜଗତସିଂହପୁରରେ ଗୋଟେ ମସରୁମ୍ ବି ଦେଖିନଥିବ ଗାଁରେ, ଏଠି ମସରୁମ୍ ଫେଭରାଇଟ୍ ହେଇଗଲା ତାର। ବାପୁ ଖୁଆଇ ଖୁଆଇ ମୁହଁ କରିଦେଇଛନ୍ତି।
ତାପରେ ମମ୍ର ମଟନ୍ ଫେଭରାଇଟ୍। ମଟନ୍ କ'ଣ ମଗା ହେଲା? ମଟନ୍ ମଟନ୍ କଷା ମଗା ହେଲା।
କଷା।
ଆମେ ତ ମାମୁକୁ ଏତେ ମଟନ୍ ଭଲ ଲାଗେନି, ସେଥିପାଇଁ ଚିକେନ୍ ମଗେଇଲୁ।
ନାଇଁ, ମଟନ୍ ଘରେ ଆସିଲେ ଜମା ଖାଉଥିବ କି? ମଟନ୍ ଭଲ। ଆଉ?
ଏତିକି।
ଆଉ କିଛି ମଗେଇବନି?
ନା, ଏତିକି, ପେଟ ଫୁଲ ହେଇଯିବ।
ପେଟ ଫୁଲ ହେଇଯିବ। ମମ୍, କେମିତି ଲାଗିଲା ଖାଇବାଟା? ଟିକେ ଅନେଇକି କୁହ ଆମ ଅଡ଼ିଏନ୍ସକୁ। ତମ ମୁହଁ ଦେଖିବାକୁ ଲୋକ ତରସି ଯାଉଛନ୍ତି। ରାଗ ହେଇଗଲା।
ଭାରି ଦୁଃଖୀ ପିଲାଟା, ତାକୁ ଡରେଇକି ରଖିଛି।
ଦେଖନ୍ତୁ କେମିତି ମୋ ନାଁରେ କୁହାହେଉଛି। ଇଏ ମୋ ମା ନା କାହା ମା କେଜାଣି, ମୁଁ ବି ଜାଣିପାରୁନି। ମୋତେ ଲାଗୁଛି ମୋତେ ଉଠେଇକି ଅଣା ହେଇଛି। ଚୁପ୍ ହେଇଗଲା, ଦେଖିଲ କେମିତି ସୁଟିଂ କେମିତି କରାହେଲା, ଚୁପ୍ ହେଇଗଲା। ହୁଁ। ଭାଇ ଆମର ଚିକେନ୍ ଆଣିକି ଦେଉଛନ୍ତି, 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 ଚାଲିଛି, ଚାଲିଛି, ଚାଲିଛି। ହଁ, ମୋବାଇଲ ଦେଖୁଛି। ଆମର ଆସିଗଲା ତନ୍ଦୁରୀ ଚିକେନ୍। ସେଠି ବି ଥୁଆ ହେଇଛି, ଏଠି ବି ଥୁଆ ହେଇଛି। ମମ୍ ତ ଚିକେନ୍ ଖାଇବେନି, ମମ୍ ତାର ବସି ମୋବାଇଲ ଦେଖୁଛି। ଆଉ ଆମେ ଖାଇକି ଟେଷ୍ଟଟା ବତାଉଛୁ ଆପଣଙ୍କୁ କେମିତି ହେଇଛି, କ'ଣ ହେଇଛି। ଖାଇବି ତନ୍ଦୁରୀ ଚିକେନ୍। Let's C କେମିତି ହେଇଛି। ଟେଷ୍ଟି। ସମାଜ ନାଳ ବୋଲିଦେନି, ସେତିକି ଫିଟିଂ କରେ ସୋମା ଖାଇଦେଉ। ଫାଇନାଲି ଆମର ସୋମା ଆମର ହାଡ଼ ଚୋବେଇଲା ଷ୍ଟାର୍ଟ କଲା। ଅଲରେଡ଼ି ଏଠି ହାଡ଼ ଦେଖିପାରୁଥିବେ। ମୋ ପ୍ଲେଟ୍ ଦେଖନ୍ତୁ, ପୁରା ସଫା।
ମୁଁ ଆଣିକି ଦେଇଦେବି।
ଆଉ ତା ପ୍ଲେଟ୍ରେ ହାଡ଼ ପୁରା ପ୍ରବଳ। ହାଡ଼ ଖାଇବାରେ ବ୍ୟସ୍ତ ଆମର, କାରଣ ଜଗତସିଂହପୁରରେ ତାଙ୍କ ଘର ପାଖରେ ଗୋଟେ କୁକୁଡ଼ା ଫାର୍ମ। ଯେତିକି କୁକୁଡ଼ା ମରିବେ, ତାଙ୍କ ହାଡ଼ ଗୁଡ଼ାକ ଆଣି ଆକୁ ଦିଆହେବ। ଇଏ ଆମର ଖାଇବ ହାଡ଼। ଦେଖନ୍ତୁ କେମିତି ଚାଟି ଚାଟି ଖାଉଛି, ଦେଖନ୍ତୁ।
ପଇସା ଦେଇକି ନାହିଁ, ଚାଟି ଖାଇବିନି।
ମୋର ତ ପେଟ ଏତିକିରେ ହିଁ ଫୁଲ ହେଇଗଲାଣି। ମୁଁ ଜାଣିନି ଆଉ ଏଇ ଯେଉଁ ଜିନିଷ ଗୁଡ଼ା ଆସିବ ଖାଇବାକୁ କେମିତି ଖାଇବ। ଚାଟ ଚାଲିଛି, ଚାଲିଛି, ଚାଲିଛି। କାହିଁକିନା ଫ୍ରି ମାଲ ନା, ଏମାନଙ୍କର କ'ଣ ଅଛି? ଯେତେ ଦେବ ମୁଠି ଖାଇବ, ଯେତେ ଦେବ ମୁଠି ଖାଇବ। ଏଠି ମମ୍ର ତ କିଛି ନାହିଁ। ଆଉ ସେ ତାର ଆଖିଟାକେ ଏମିତି ପୁରେଇ ଦେଇକି ତାର ଦେଖିବାରେ ବ୍ୟସ୍ତ, ଆମ ସାଙ୍ଗେ କଥା ହେବା, ବାର୍ତ୍ତା ହେବା କିଛି ନାହିଁ। ଦେଖନ୍ତୁ, ମୋ ହାତ ପୁରା ନାଲି ନାଲି ହେଇଯାଇଛି। ସୋମା ହାତ ନାଲି, ଓଠ ନାଲି, ମୁହଁ ନାଲି, ଦେହ ନାଲି, ସବୁ ସୋମାର ସବୁ ନାଲି ହେଇଯାଇଛି। ସୋମା, କେମିତି ଥିଲା ତନ୍ଦୁରୀ ଚିକେନ୍?
10 by 10.
ଏପଟେ ଟିକେ ଅନେଇକି କୁହ।
10 by 10.
10 by 10. ତାପରେ ଆମେ ମେନ୍ କୋର୍ସରେ କ'ଣ ଖାଉଛୁ ଆପଣମାନଙ୍କୁ ଦେଖେଇବୁ। Bye bye. ମମ୍ର ମୁହଁକୁ ଦେଖ। ମମ୍ର ମୁହଁକୁ ଦେଖ।
ମଟନ୍ ବଢ଼ା ହେଲା, ଚାଲିଛି। ସୁମାର ମନଟା ଦୁଃଖ କ'ଣ ପାଇଁ କି?
ଦହି ଫୁଟାଇଦେଲି।
ତୋର କରୁନି ନା ନା।
ମୁଁ ଜାଣିନି, ତୁ ପତି କରିଦେଲୁ।
ପତି କ'ଣ ତାର? କରିବ, ଖାଇ ବି ପାରୁନି ପିଲାଟା। ଆରେ କରୁନି ରେ ବାବା, ତୋର ସୁଟିଂ କ'ଣ ପାଇଁ କରିବି? ଏଟାର କ'ଣ ତୁ ମଟନ୍ ଖାଉଛୁ, ତାର ସୁଟିଂ କରିବି? ସୁଟିଂ କରିଥିଲେ ମୁଁ କହିନଥାନ୍ତି ମମ୍ ଏଇଟା ଖାଉଛି, ସେଟା ଖାଉଛି, ସେଟା ଖାଉଛି।
ସମାନ ମୁଁ ଦେଖୁ, ଫୋନ୍ଟା ଟିକେ ଖୋଲି ଦେଖିଲୁ।
ଆରେ ମୁଁ କରୁନି ବାବା ସୁଟିଂ ତୋର। ମୁଁ କହିବି ମମ୍ ମଟନ୍ ଖାଉଛି, ଏମିତି ଖାଇଲା, ସେମିତି ଖାଇଲା, ଏଇଟା ଗୋଟେ କହିବି? ଗୋଟେ ଖରାପ କଥା ନୁହେଁ? ହଁ, କ'ଣ? ଶୋଷ ହେଲା, ଶୋଷ ହେଲା, ଶୋଷ ହେଲା। ସୋମା, ଏଇଟା ଦେଖିଲୁ, ଚାଟିଲା। ଦାନ୍ତର ବାହାର କଲା। ଆରେ ଗଲା ଏବେ ହାତ ଧୋଇବାକୁ। ହାତ ଧୋଉଛି, ଧୋଉଛି, ଧୋଉଛି। ଆସିଲା, ଆସିଲା, ଆସିଲା। କିନ୍ତୁ ଅନଉଛି। ମମ୍, କେମିତି ହେଇଥିଲା ଖାଇବା? ମମ୍ ବସିଲା। ଖାଇବାଟା କେମିତି ହେଇଥିଲା ଟିକେ କହୁନୁ।
अच्छा हुआ।
अच्छा हुआ? କେତେ अच्छा? ଆରେ କହୁନ, ଚିଡ଼ିଗଲାଣି ଖାଇ ଖାଇକି। ଆରେ କୁହ, କେମିତି ହେଇଥିଲା? ଆରେ ଏଠି କ'ଣ, ସିଆଡ଼େ କ'ଣ ଅନଉଛ? ଦେଖ, ଟିସୁ ପେପର ଚିରି ସାରିଲା। ମୁଁ କୋଉଟା ଆଇଁଷ ହାତ ହେଇଛି? ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସୋମା ଆମର ଖାଉଛି, ଖାଉଛି। ସୋମାର ହାଡ଼ ଗୋଡ଼ ଦେଖିପାରୁଥିବେ। ସୋମାର ସୋମା, କେମିତି ହେଇଥିଲା ଖାଇବା?
ଭଲ।
ଭଲ। ଫାଇନାଲି ଆମେ ଖାଇସାରିଲୁ। ଯାଇଥିଲୁ ୱାସରୁମ୍ ହାତ ଧୋଇବାକୁ। ମମ୍ ତାର ବସିକି ଫିଲ୍ମ ଦେଖିଲାଣି। ମମ୍ ଅବିକା ଚାଲିଲା, ମହାରାଣୀ ଆମର। ଚାଲ, ଚାଲିଲା, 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 ଚାଲିଲା। ହେଲମେଟ୍ ଆଣିଛୁଟି ପଚାରିଲା। ପୁଣି ଚାଲିଲା, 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 ଚାଲି ଚାଲି ତଳକୁ ଯିବ ଅବିକା। ମମର ଭାରି ଏ ଘାସଟା ପସନ୍ଦ ହେଇଯାଇଛି। ତାର ବହୁତ ଇଚ୍ଛା ଘାସ କିଣିବାକୁ। ପହଞ୍ଚି ପହଞ୍ଚି ପୁରା କାନ୍ଦିଲା ବସିକି। ଦେଖନ୍ତୁ ଆପଣ, ମମ୍ର ମୁହଁଟାକୁ ଭଲସେ ଦେଖନ୍ତୁ, ଭଲସେ ଦେଖନ୍ତୁ, କେମିତି ଚିକେନ୍ ଖାଇକି ତା ମୁହଁଟାକୁ କେମିତି ଚିକେନ୍ ଭଳିଆ କରିଦେଇଛି। ହୁଁ ହୁଁ। ଖାଇବାଟା ଆକ୍ଚୁଆଲି ଭଲ ଥିଲା। ଷ୍ଟାର୍ଟର ଯେଉଁଟା ଆମେ ଖାଇଲୁ, ସେଇଟା ପୁରା 10/10 ଥିଲା। ବିରିୟାନୀଟା ଆକ୍ଚୁଆଲି ପୁଲାଉ ଟାଇପ୍ର ଲାଗିଲା, ଏତେ ଭଲ ଲାଗିଲାନି। ଆଉ ମଟନ୍ କେମିତି ହେଇଥିଲା? ମଟନ୍ ଚଳିବ ଆକ୍ଚୁଆଲି, 10/7 you can do. And chicken ଭଲ ହେଇଥିଲା ଆକ୍ଚୁଆଲି ନା?
10 by
ପେଟ ବହୁତ ଫୁଲ୍ ହେଇଥିଲା। ଚିକେନ୍ 10/8 ଆମେ ଦେବା, କିନ୍ତୁ ଷ୍ଟାର୍ଟର 10/10 ଥିଲା। ଆଉ
ଆକ୍ଚୁଆଲି 10/10, ଆକ୍ଚୁଆଲି କହିବାକୁ ଗଲେ ସବୁ 10/10, କିନ୍ତୁ ଭୋକଟା ହେଉଥିଲା ଷ୍ଟାର୍ଟର ଖାଇଲା ବେଳେ।
ବିରିୟାନୀ 10/10 ନୁହେଁ, କାହିଁକିନା ବିରିୟାନୀ ପୁଲାଉ ଟାଇପ୍ର ଲାଗୁଥିଲା।
ମସରୁମ୍ ବିରିୟାନୀ ଅର୍ଡ଼ର କରିଥିଲୁ। ବାକି ମଟନ୍ଟା ମୁଁ ଜାଣିନି, ମମ୍ କହିଲି, ମୁଁ ମଟନ୍ ଟେଷ୍ଟିଂ କରିନି। ସୋମା, ମଟନ୍ର ଇଏଟା କେମିତି ଥିଲା? ମସଲାଟା ଭଲ ଥିଲା। ଚିକେନ୍ ବି ଠିକ୍ଠାକ୍ ଥିଲା, 10/8। ଆଉ କିଛି ଖାଇଲିନି, ପେଟ ଆକ୍ଚୁଆଲି ବହୁତ ଫୁଲି ଯାଇଛି। ବାଟରେ ଗଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ଘରକୁ ଚାଲିଲୁ। ଆସ।
ଯଦି କହୁଛୁ ତାହେଲେ ଠାକୁର ଠାକୁର ଭଳିଆ।
ଆକ୍ଚୁଆଲି ଅବିକା ଏତେ ଖରା ହେଉଛି ଏବେ, ମାର୍ଚ୍ଚ 1 ତାରିଖ, ନାଇଁ ସରି, 2 ତାରିଖ ଆଜି। ମାନେ ବିଶ୍ୱାସ ବି ଆପଣମାନେ କରିବେନି, ମାର୍ଚ୍ଚ ଯଦି ଏମିତିଆ ଖରା, ଏପ୍ରିଲରେ କେମିତିଆ ଖରା, ମେରେ କେମିତିଆ ଖରା ହେବ, ମାନେ ଭାବିପାରୁଥିବେ ଆପଣ। ମାନେ ପୁରା ଗୋଡ଼ ହାତ ପୁରା ଜଳିଗଲାଣି। ଇଏ ସନସ୍କ୍ରିନ୍ ୟୁଜ୍ କରି ଆସିଥିଲି ବୋଲି ଗୋଟେ ପ୍ରକାର, ମାନେ ଗୋଡ଼ ହାତ ତ ପୁରା ଟ୍ୟାନ୍ ହିଁ ହେଇଯିବ। ମମ୍ ତ ସେମିତି ବସିଛି, ମମ୍ର ଗୋଡ଼ ହାତ ପୁରା ଟ୍ୟାନ୍ ଗଲା। ମମ୍ ମୁଣ୍ଡରେ ଓଢ଼ଣା ଦେବା ଷ୍ଟାର୍ଟ କରିଦେଲାଣି। ସୋମାକୁ ଦେଖିପାରୁଥିବେ, ସୋମା ପୁରା ଆତଙ୍କବାଦୀ ହେଇକି ଚାଲିଛି। ଓହୋ, କି ଖରା ଲୋ ମା ଲୋ ମା! ସୋମା, ଗୋଟେ ଭଲ ଜାଗାରେ ଦେଖିକି କୋଲ୍ଡ ଡ୍ରିଙ୍କସ୍ ପାଇଁ ଟିକେ ରଖ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ନହେଲେ ଚାଲି ହେବନି ଏଠି ଯେଉଁ ଖରା ହେଲାଣି। ଇଏ ହେଉଛି ଆମର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ। ଏଇଟା ଆମେ ଯାଉଛୁ। ଏପର୍ଯ୍ୟନ୍ତ ବି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ସୋମା ଖୋଜି ଖୋଜି ପାଉନି। ମମ୍ ପୁରା ବିରକ୍ତ ହେଇଗଲାଣି, ଗୋଡ଼ ହାତ ମମ୍ର ଫୁଲିଗଲାଣି। ସୋମା ଆମର ଯାହାକୁ ଅନଉଛି ତାକୁ ହସୁଛି ଦେଖିକି। ଦେଖିପାରୁଥିବେ କେମିତି ଧୁଲକୁଛି, ଧୁଲକୁଛି, ଧୁଲକୁଛି। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳକୁ ଆପଣମାନଙ୍କୁ ଦେଖେଇବୁ। ଟାଟା। ତ ଫାଇନାଲି ଆମକୁ ମିଳିଲା କୋଲ୍ଡ ଡ୍ରିଙ୍କସ୍। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଅନ୍ ପଛରେ ଆଣ୍ଟି ନେଇକି କୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ଶାନ୍ତି ଲାଗିବ ପେଟରେ। ତାପରେ ଯାଇକି ଆମେ ଆପଣଙ୍କୁ କହିବୁ କ'ଣ ହେଲା କ'ଣ ନାହିଁ।
ଆଣ୍ଟିଟା ସୁନ୍ଦର ବି ନିଜେ କହିବି।